ଦେଖିଛି, ଯେଉଁମାନେ ମୋର ଖରାପ ଖରାପ ଭିଡ଼ିଓ ପକେଇଛନ୍ତି କି ମୋତେ ଆ ପାଖକୁ ତା ପାଖକୁ ଯୋଡ଼ିକି ପକେଇଛନ୍ତି, ତାଙ୍କ ନାଁରେ କେସ୍ ଦେବି, ସେଇଠି ମରିବି। ଆପଣମାନେ ଯାହା ବୁଝିବା କଥା ବୁଝିବେ। 10 ଜଣଙ୍କ ନାଁରେ ଲେଖିଛି, 10 ଜଣଙ୍କ ନାଁରେ ଲେଖିଛି, ମୋବାଇଲରେ ବି ସବୁ ରଖିଛି, ପ୍ରମାଣ ସହ ରଖିଛି। ନହେଲେ ମୁଁ ଆଗକୁ କାହିଁ ବଢ଼ିଥାନ୍ତି? କହୁଛନ୍ତି ସେଇଟା ଟିକେ ବନ୍ଦ କରନ୍ତୁ। ପାଖରେ ଶୋଇପଡ଼ିଲେ ସେଇଟା କିଛି ପୂରଣ ହୁଏନି। ଗୋଟେ ସ୍ତ୍ରୀର ଗୋଟେ ଅଛି, ତାର ଗୋଟେ ପିନ୍ଧିବା, ଖାଇବା, ରହିବା, ତାର ଗୋଟେ ସଉକ ଥାଏ। ତମ ସ୍ତ୍ରୀମାନଙ୍କୁ ତମେ ଅଭାବରେ ରଖ, ସେ ଦିନେ ନା ଦିନେ ପାଟି ଖୋଲିବ। ସେ ବାହାଘର ହେଇଯାଇଛି, ମାନେ କେମିତିଆ କେମିତିଆ ଭିଡ଼ିଓ ପକାଉଛନ୍ତି, ମାନେ ଫାଷ୍ଟ ଗଲା, ସେକେଣ୍ଡ ଗଲା, ଥାର୍ଡ଼ ସ୍ୱାମୀ ଆସିଲା, ଭଲରେ ରଖିବ, ଏମିତି କରିବ। ମୁଁ ତ ଯଦି ବାହା ହେଇଥାନ୍ତି, ମୁଁ ଏଠି କ'ଣ ପାଇଁ ଠିଆ ହେଇଛି? ପୋଲିସ ଯଦି ନ ଶୁଣିବ, ତାହେଲେ ମୁଁ ସେଇଠି ସୁଇସାଇଡ଼ କରିଦେବି। କଷ୍ଟ ତ ବହୁତ ଦେଉଛନ୍ତି। ଆଉ ଯାହା ଭଲ ମନ୍ଦ ହେବ, ମୁଁ ସବୁ ଏଫଆଇଆର୍ ଦେଇଛି, ଥାନାରେ ଦେବି, ସୁଇସାଇଡ଼ କରିବି। ତା ସକାଶେ କ'ଣ କରୁଥିଲି? ଏଇ ଯେଉଁ ଭାଇମାନେ ଯେଉଁ କହୁଛନ୍ତି, ତାଙ୍କ ସକାଶେ ସୁଇସାଇଡ଼ କରିବି। ସେ ଭାଇମାନଙ୍କୁ କହୁଛି, ମୋର ଯଦି ଖରାପ ଖରାପ ଭିଡ଼ିଓ ପକାଇଛନ୍ତି, ହାତ ଯୋଡ଼ୁଛି, ଭଉଣୀ ଲେଖା ନାଗିଛି ମୁଁ। ତମେ ବି ଭାଇମାନେ, ମୋର ଭଉଣୀମାନେ, ଯେଉଁମାନେ ବି ତମେ ଖରାପ ପକେଇଛ, ତମେ କାଟି ଦିଅନ୍ତୁ। ମୋତେ ବହୁତ କଷ୍ଟ ହେଉଛି। ମାନେ ମୋ ଫଟୋ ପକେଇକି ମୋତେ ଦୁଇ ପଦ କୁହନ୍ତୁ, ଭାଇ ହିସାବରେ ହଉ କି ଭଉଣୀ ହିସାବରେ ହଉ, ମୋତେ ଶୋଧନ୍ତୁ। ହେଲେ ଆକୁ ତାକୁ ଯୋଡ଼ି ଜାଡ଼ିକି ମୁଁ ଇଏ ମୋ ସ୍ୱାମୀ, ଇଏ ମୋ ପ୍ରଥମ ସ୍ୱାମୀ, ଇଏ ମୋ ପୁରୀରୁ ମୁଁ ବାହା ହେଇଯାଇଛି, ଏଇଟା କାହିଁ ପକାଉଛନ୍ତି? ଆଉ ଯେଉଁ ଭାଇ କହୁଛନ୍ତି ମୁଁ ତାଙ୍କ ସ୍ତ୍ରୀ ବୋଲି, ସେ ଏଇଟା ମିଛ। ଆଉ ମାନେ ଖରାପ ଖରାପ ମାନେ ଭିଡ଼ିଓ କରିକି ଛାଡ଼ୁଛନ୍ତି, ଗୀତ ପକାଉଛନ୍ତି।
ସେ ଅତି ରିସ୍କ ଯିଏ କରୁଛନ୍ତି, ତାଙ୍କ ନାଁରେ ଆପଣ ବାହାରିଛନ୍ତି ଏଫଆଇଆର ଦେବା ପାଇଁ?
ମୁଁ ତ ଦେବି, ଏଫଆଇଆର୍ ଲେଖିକି ଆଣିଛି, ଦେବି। ସବୁ ଡାଟା ବି ମୋ ଫୋନରେ ଅଛି, ମୁଁ ଦେବି। ଆପଣମାନେ ତ ସେଇଥିପାଇଁ ମୁଁ ଆଗକୁ ଆଇଲି ନା। ମୁଁ କ'ଣ ଫାଇଦା ପାଉଛନ୍ତି? ମୁଁ ଯାହା ପାଇଁକି ଆଗକୁ ବଢ଼ିଲି, ତାର କିଛି ମାନେ ମୋତେ ସୁରାଗ ପାଇଲି ନାହିଁ। ଯାହା ସହିତ ମିଡ଼ିଆକୁ ଆସିକି ମୁଁ ଏତେ ଖରାପ ହେଲି, ତାର ବି ସୁରାଗ ମୁଁ ପାଇଲି ନାହିଁ। ତାହେଲେ ଭାଇମାନେ କମେଣ୍ଟ ମାରିକି କ'ଣ ପାଇଁ କହୁଛନ୍ତି? ମୁଁ ମାନୁଛି ମୁଁ ଭୁଲ କରିଛି। ମୁଁ ବି ଯେମିତି ଦୁଇଟା ଛୁଆକୁ ଛାଡ଼ିକି ଆଇଛି, ସିଏ ବି ସେମିତି ଦୁଇଟା ଛୁଆକୁ ଛାଡ଼ିକି ଆସିଥିଲା। କାହିଁ ତା ଭୁଲ ତ ଦେଉନାହାନ୍ତି, ମୋ ଭୁଲ କ'ଣ ପାଇଁ ଦେଉଛନ୍ତି? ମୁଁ ଆଜି କ'ଣ ମିଡ଼ିଆ ଆଗକୁ ପଳେଇଗଲି ବୋଲି ମୋର ଏକୁଟିଆ ଭୁଲ? ଲୋକମାନେ ସ୍ତ୍ରୀମାନଙ୍କର ଭଲ ମତ ଦେଇକି ବି ସେ ସ୍ତ୍ରୀମାନେ ଭୁଲ ବାଟକୁ ଆଉଛନ୍ତି, ତାଙ୍କର ଭିତିରିଆ ରଖୁଛନ୍ତି।
କ'ଣ କହିବେ ସେଇ ଲୋକମାନଙ୍କୁ, ଆପଣ କ'ଣ କହିବେ?
ସେଇ ଭାଇମାନଙ୍କୁ କହୁଛି, ସେ ଭଉଣୀମାନଙ୍କୁ ବି କହୁଛି, ହାତ ଯୋଡ଼ୁଛି, ମୋର ଯୋଡ଼ି ଜାଡ଼ିକି ଫଟୋ ପଠାନ୍ତୁ ନାହିଁ। ମୁଁ ପୁରା ଭାଙ୍ଗି ଯାଇଛି। ମୋ ବୋଲି ବି ମାନେ କେହି ବୋଲି କେହି ବି ମୋ ପାଖେ ସପୋର୍ଟ ନାହାନ୍ତି। ଭାଇମାନେ, ତମ ଭଉଣୀ ବୋଲି ତମକୁ ମାନୁଛି କି ତମେ ମୋ ଭାଇ ବୋଲି ମୁଁ ଏତିକି ହାତ ଯୋଡ଼ୁଛି, ତ ଯୋଡ଼ି ଜାଡ଼ିକି ଯେଉଁ ଫଟୋ ପକାଉଛନ୍ତି, ପକାନ୍ତୁ ନାହିଁ। ମୋ ସ୍ୱାମୀ ମୋର ଅଛନ୍ତି, ସେ ବି ମୋତେ ପଚରା ପଚରି କରୁନାହାନ୍ତି। ଆଉ ମୁଁ ତମ ସ୍ୱାମୀ ମୋର ଅଭାବ ହେଲା ଭାଷା ଲଗେଇକି କହୁଛନ୍ତି, ସେଇଟା ଟିକେ ବନ୍ଦ କରନ୍ତୁ। ପାଖରେ ଶୋଇପଡ଼ିଲେ ସେଇଟା କିଛି ପୂରଣ ହୁଏନି। ଗୋଟେ ସ୍ତ୍ରୀର ଗୋଟେ ଅଛି, ତାର ଗୋଟେ ପିନ୍ଧିବା, ଖାଇବା, ରହିବା, ତାର ଗୋଟେ ସଉକ ଥାଏ। ତମ ସ୍ତ୍ରୀମାନଙ୍କୁ ତମେ ଅଭାବରେ ରଖ, ସେ ଦିନେ ନା ଦିନେ ପାଟି ଖୋଲିବ। ମୋତେ ସେମିତି ହେଇଛି ବୋଲି ମୁଁ ଭୁଲ ବାଟକୁ ଆଇଛି। ଆପଣମାନେ ସେଇଟା ଟିକେ ବୁଝନ୍ତୁ।
ଆଚ୍ଛା, ଆପଣ ଏକା ଷ୍ଟ୍ରଗଲ୍ ଆସି କରୁଛନ୍ତି, ରହୁଛନ୍ତି, କାମ କରୁଛନ୍ତି, ମାନେ ସେ ଦୁଃଖ କେହି ବୁଝୁନାହାନ୍ତି ଆପଣ?
ସେଗୁଡ଼ା କେହି ବୁଝୁନାହାନ୍ତି। ଗୋଟେ ଝିଅ
ଏକା କେମିତି କ'ଣ ଷ୍ଟ୍ରଗଲ୍ କରୁଛନ୍ତି ଏଠି ରହିକି କହିଲେ?
ରହିକି ତ କାମ ଧନ୍ଦା କରିକି ତ ରହୁଛି ନା, ଆଉ କ'ଣ କରିବି? ଯାହା ପାଇଁକି ଏତେ ଆଗକୁ ଗଲି, ଏତେ ମିଡ଼ିଆଠୁ ଏତେ ଭାଇ ଭଉଣୀମାନେ ଭାଷା ଭାଷା ଦେଖିକି କହୁଛନ୍ତି। ମୁଁ ତ କହୁଛି ମୁଁ ଭୁଲ କରିଛି, ତା ମାନେ ମୋତେ ତାପରେ ମାନେ ଚୂନରେ କାହିଁ ପକାଉଛନ୍ତି, ନିଆଁରେ ଘିଅ ଢାଳିକି ମୋତେ ଆଉ ଟିକେ ଜଳଉଛନ୍ତି।
ମାନେ ସେଇ ଭାଇମାନଙ୍କଠୁ ସାହାଯ୍ୟ ବଦଳରେ ଓଲଟା
ସେ ଭାଇମାନେ ତ ବେଶୀ ଦଉଛନ୍ତି ନା, ସେ ଭାଇମାନେ ତ ବେଶୀ ଦଉଛନ୍ତି। ସେ ଭାଇମାନେ ବୁଝୁନାହାନ୍ତି, ଝିଅଟା ଖାଲି ଏକୁଟିଆ ଭୁଲ କରିଛି, ପୁଅ କ'ଣ ଭୁଲ କରିନି? ସେ ଭାଇମାନଙ୍କୁ କହୁଛି, ଆଉ କେମିତି ସେ ଭିଡ଼ିଓ ପକାନ୍ତୁନି। ମୋ ସ୍ୱାମୀ ଅଛନ୍ତି, ସେ ବାହାରେ ଅଛନ୍ତି, ହେଲେ ସେ ମିଡ଼ିଆକୁ ଆସୁନାହାନ୍ତି କି ମୋ ସହିତ କଥାବାର୍ତ୍ତା ବି ନାହିଁ। ଆଉ ଯେଉଁ ଭାଇ କହୁଛନ୍ତି ମୁଁ ତାଙ୍କ ସ୍ତ୍ରୀ ବୋଲି, ସେ ଏଇଟା ମିଛ। ଆଉ ମାନେ ଖରାପ ଖରାପ ମାନେ ଭିଡ଼ିଓ କରିକି ଛାଡ଼ୁଛନ୍ତି, ଗୀତ ପକାଉଛନ୍ତି।
ସେ ଅତି ରିସ୍କ ଯିଏ କରୁଛନ୍ତି, ତାଙ୍କ ନାଁରେ ଆପଣ ବାହାରିଛନ୍ତି ଏଫଆଇଆର ଦେବା ପାଇଁ?
ମୁଁ ତ ଦେବି, ଏଫଆଇଆର୍ ଲେଖିକି ଆଣିଛି, ଦେବି। ସବୁ ଡାଟା ବି ମୋ ଫୋନରେ ଅଛି, ମୁଁ ଦେବି। ଆପଣମାନେ ତ ସେଇଥିପାଇଁ ମୁଁ ଆଗକୁ ଆଇଲି ନା, ମୁଁ ଦେବା କଥା ଦେବି। ହଁ, ଠିକ୍ କଥା। ମୁଁ ତ କହୁଛି ମୁଁ ଭୁଲ ଯେଉଁଠୁ କରିଛି, ମୁଁ ମାନୁଛି ମୁଁ ଭୁଲ କରିଛି। ମୋ ଦୁଇଟା ଛୁଆକୁ ଆସିକି ମୁଁ ଭୁଲ କରିଛି, ମୁଁ ଏବେ ବି ଦଣ୍ଡ ପାଉଛି, ମୁଁ ତ ପାଉଛି ନା। ଆପଣମାନେ ମୋ ଫଟୋ ପକେଇକି ମୋତେ ଦୁଇ ପଦ କୁହନ୍ତୁ, ଭାଇ ହିସାବରେ ହଉ କି ଭଉଣୀ ହିସାବରେ ହଉ, ମୋତେ ଶୋଧନ୍ତୁ। ହେଲେ ଆକୁ ତାକୁ ଯୋଡ଼ି ଜାଡ଼ିକି ମୁଁ ଇଏ ମୋ ସ୍ୱାମୀ, ଇଏ ମୋ ପ୍ରଥମ ସ୍ୱାମୀ, ଇଏ ମୋ ପୁରୀରୁ ମୁଁ ବାହା ହେଇଯାଇଛି, ଏଇଟା କାହିଁ ପକାଉଛନ୍ତି?
ସେ ବାହାଘର ହେଇଯାଇଛି, ମାନେ କେମିତିଆ କେମିତିଆ ଭିଡ଼ିଓ ପକାଉଛନ୍ତି, ମାନେ ଫାଷ୍ଟ ଗଲା, ସେକେଣ୍ଡ ଗଲା, ଥାର୍ଡ଼ ସ୍ୱାମୀ ଆସିଲା, ଭଲରେ ରଖିବ, ଏମିତି କରିବ। ମୁଁ ତ ଯଦି ବାହା ହେଇଥାନ୍ତି, ମୁଁ ଏଠି କ'ଣ ପାଇଁ ଠିଆ ହେଇଛି? ମୁଁ ସେମିତିଆ ବାହା ହେବା ମାଇଣ୍ଡରେ ନାହିଁ।
ବରଂ ଖଟିକି ଖାଇବେ ଆଉ।
ଖଟିକି ଖାଇବି ପଛେ, ହେଲେ ଆଉ ସେ ଭୁଲ କରିବିନି କି ଯିଏ ବି ମୋତେ ଆଣିଥିଲା ତା ଉପରେ ବି ମୋର ଭରସା ନାହିଁ।
ମାନେ କ'ଣ କହିବେ ଯଦି?
ଆପଣଙ୍କ ଭାଗ୍ୟକୁ ନେଇ ଆପଣ
ମୋ ଭାଗ୍ୟକୁ ନେଇକି ମୁଁ ମୋର ଯେତେ ଦିନ ବଞ୍ଚିବି ସେତେ ଦିନ ଖଟିକି ଖାଇବି।
କ'ଣ କହିବେ? ଆପଣଙ୍କୁ ସାହାଯ୍ୟ କେହି ନ କରନ୍ତୁ, ହେଲେ କେବେ ଖାଲିରେ କେବେ ପକାନ୍ତୁ ନାହିଁ।
ସେ ସାହାଯ୍ୟ ତ କରିବେନି କି ସେ ମୋତେ ଯେମିତି ଦୁଇ ପଦ କହୁଛ, ସେ ପୁଅକୁ ବି ସେମିତି ଦୁଇ ପଦ କୁହ। ପୁଅକୁ କାହିଁ କହୁନ? ମୋର କ'ଣ ଏକୁଟିଆ ଭୁଲ?
ଆଚ୍ଛା, ନାରୀ ମାନେ ଟିକେ ମାନେ ଦୋଷୀ ହେଲା ମାନେ ସବୁ ଯାକ ଦୋଷ ତାର।
ଆଉ ଗୋଟେ ଆଡ଼େ କେବେ ଭାଇ ତାଳି ବାଜିଲାଣି? ମୋର ବି ଯେତିକି ଭୁଲ ଅଛି, ସିଏ ବି ସେତିକି ଭୁଲ ଅଛି। ମୁଁ ବି ସଂସାର ସାରିକି ଆଇଛି, ସିଏ ବି ସଂସାର ସାରିକି ଆଇଛି। ତାକୁ କାହିଁ କହୁନାହାନ୍ତି, ମୋତେ କ'ଣ ପାଇଁ କହୁଛନ୍ତି?
ଖାଲି ଆପଣ ସୋସିଆଲ ମିଡ଼ିଆ ଆସିଲେ ବୋଲି ଲୋକ
ଲୋକ ମୁଁ ଆଗକୁ ଆସିଲି ବୋଲି ମୋତେ ଚିହ୍ନିଲେ କି ନାଇଁ, ଏଇ ଝିଅ ସେଇଆ କରିଛି କି ଇଏ କରିଛି। ଲୋକମାନେ ବାହାରେ ବି କେତେ କାମ କରିଦେଉଛନ୍ତି। ମୋତେ ସେତିକି ମାନେ କଷ୍ଟ ହେଇଛି ବୋଲି ମୁଁ ଆଗକୁ ଆଇଛି। ମୁଁ କହିଲି ଆଗକୁ ଗଲେ କେଉଁଠି କ'ଣ ଲୁଚିଥିବ କି କ'ଣ ସେ ବାହାରିବ। ଦେଖିଲା ବେଳକୁ ଏଯାଏଁ ବି ମୁଁ ତା ସୁରାଗ ପାଇଲିନି। ସେ ରାଗୁଛନ୍ତି। ଆଉ ଯାହା ମୋର ଭଲ ମନ୍ଦ ହେବ, ମୁଁ ଏତେ ଦେଖିଛି, ଯେଉଁମାନେ ମୋର ଖରାପ ଖରାପ ଭିଡ଼ିଓ ପକେଇଛନ୍ତି କି ମୋତେ ଆ ପାଖକୁ ତା ପାଖକୁ ଯୋଡ଼ିକି ପକେଇଛନ୍ତି, ତାଙ୍କ ନାଁରେ କେସ୍ ଦେବି, ସେଇଠି ମରିବି। ଆପଣମାନେ ଯାହା ବୁଝିବା କଥା ବୁଝିବେ।
ସେମାନେ ଦାୟୀ?
ହଁ, ଦାୟୀ ତ ହେବେ ନା। ମୁଁ ତ ଡାଇରେକ୍ଟ ଦେଖିଛି, ମୁଁ ଆକ ସକାଶେ ସୁଇସାଇଡ଼ କଲି।
ଆପଣ ସୁଇସାଇଡ୍ ରେଜିଷ୍ଟ୍ରେସନ?
ହଁ, ମୁଁ ନେଇଛି। ମୋତେ ବହୁତ ବାଧୁଛି। ମୁଁ ଯେଉଁଟା ଭୁଲ କଲି, ମୋତେ ସେଇଟା ମାନେ ଭୁଲ ପ୍ରମାଣ କରିବାକୁ ଚାହୁଁଛନ୍ତି।
ଆପଣ ଫଟୋ ସାଙ୍ଗରେ ମାନେ ଅଲଗା ଖରାପ ଫଟୋ ସବୁ
ଖରାପ ଫଟୋ ପଠଉଛନ୍ତି। ମୁଁ ସେ ପୁରୀ ଟୋକା ଚିହ୍ନିନି, ଜାଣିନି, ତା ସହିତ ବାହାଘର କରିବାକୁ ପଠେଇଛନ୍ତି। ମୋ ସ୍ୱାମୀ ଆସିନି ଆଗକୁ କି ମୋ ସହିତ କଥାବାର୍ତ୍ତା ନାହିଁ। ମୋ ଆଗ ସ୍ୱାମୀ ମୁଁ ଆଇଛି ମୁଁ ନେବା ପାଇଁକି, ସିଏ ବି ସେମିତି ଗୋଟେ ଭାଇ କହୁଛନ୍ତି। ସେ ଭାଇଙ୍କର କ'ଣ ଝିଅ ନାହିଁ ନା ସ୍ତ୍ରୀ ନାହିଁ ନା ବାହା ହେଇନାହାନ୍ତି? ସେ ବି ମୋ ସ୍ୱାମୀ ବୋଲି ପ୍ରମାଣ ଦେଉଛନ୍ତି କ'ଣ ପାଇଁକି?
ଆଚ୍ଛା, ଆପଣ ଏତେ କଷ୍ଟ ଥାଇକି ମଧ୍ୟ ଏତେ କଷ୍ଟ ଦଉଛନ୍ତି?
କଷ୍ଟ ତ ବହୁତ ଦେଉଛନ୍ତି। ଆଉ ଯାହା ଭଲ ମନ୍ଦ ହେବ, ମୁଁ ସବୁ ଏଫଆଇଆର୍ ଦେଇଛି, ଥାନାରେ ଦେବି, ସୁଇସାଇଡ଼ କରିବି। ତା ସକାଶେ କ'ଣ କରୁଥିଲି, ଏଇ ଯେଉଁ ଭାଇମାନେ ଯେଉଁ କହୁଛନ୍ତି, ତାଙ୍କ ସକାଶେ ସୁଇସାଇଡ଼ କରିବି।
ଆଉ ଦେଖିବାକୁ ମିଳୁଛି ଭାଇମାନେ ତ ପୁଅମାନେ ଯାହା ପକଉଛନ୍ତି, କିଛି ସ୍ତ୍ରୀ ଲୋକମାନେ ବି ୟୁଜ୍ କରିଛନ୍ତି।
ହଁ, ସେ ସ୍ତ୍ରୀ ଲୋକମାନଙ୍କୁ, ସେ ଭଉଣୀମାନଙ୍କୁ କହୁଛି, ଯେଉଁମାନେ ଏମିତି ଏମିତି କରୁଛନ୍ତି, ଆଜି ମୋ ସହିତ ହେଇଛି, କାଲି ସକାଳେ ତମ ସହିତ ହେବ କି ତମ ଝିଅମାନଙ୍କ ସହିତ ହେବ, ତମେ କ'ଣ କହିପାରିବ ନା? ମୋର ଏମିତି ହେବ ବୋଲି ମୁଁ ଜାଣିଥିଲି?
ପୋଲିସ ଯଦି ନ ଶୁଣିଲେ?
ପୋଲିସ ଯଦି ନ ଶୁଣିବେ, ତାହେଲେ ମୁଁ ସେଇଠି ସୁଇସାଇଡ଼ କରିଦେବି।
ଦଣ୍ଡ ମିଳିବା ନିହାତି ଦରକାର।
ହଁ, ସେଇ ଭାଇମାନଙ୍କୁ, ସେଇ ଭଉଣୀମାନଙ୍କୁ କହୁଛି, ଏମିତି କରନ୍ତୁନି। ଗୋଟେ ଝିଅର ଇଜ୍ଜତ ବୋଲି ଗୋଟେ ଦେଖନ୍ତୁ। ଝିଅଟା କ'ଣ ପାଇଁ ଭୁଲ ବାଟକୁ ଗଲା, ସେତିକି କଷ୍ଟ ହେଲା ବୋଲି ଗଲା, ସେଇଟା କାହିଁ ବୁଝୁନାହାନ୍ତି? ଆକୁ ତାକୁ ଯୋଡ଼ି ଜାଡ଼ିକି ପଠଉଛନ୍ତି।
ସେଟା କହିବା ଦରକାର।
ହୁଁ, ସତ କହୁନାହାନ୍ତି। ମୁଁ ମାନୁଛି ମୁଁ ଭୁଲ କରିଛି। ମୋ ଭିଡ଼ିଓଟା ପକେଇକି ମୋତେ ଦିବ ତ କୁହନ୍ତୁ, ଭାଇ ହିସାବରେ କୁହନ୍ତୁ କି ଭଉଣୀ ହିସାବରେ କୁହନ୍ତୁ, ତାହେଲେ ଏକୁ ତାକୁ ଯୋଡ଼ି ଜାଡ଼ିକି କ'ଣ ପାଇଁ ପକାଉଛନ୍ତି? ଝିଅର ଇଜ୍ଜତ ବୁଝୁନାହାନ୍ତି, ମାନେ ଯୋଡ଼ି ଜାଡ଼ିକି କହିଦେଉଛନ୍ତି। ସିଏ ମୋ ସ୍ୱାମୀ ଟୋଟାଲି ନୁହଁ, ବୁଝିପାରିଲେ?
ହଁ, ବହୁତ ଲୋକମାନେ ରୋଷ୍ଟିଂ କରୁଛନ୍ତି ଯେ କି ଆପଣ ସ୍ୱାମୀ ପାଖକୁ ଫେରି ପଳେଇଲେ, ଇଏ ମୁଁ ତମର ବୟଫ୍ରେଣ୍ଡ, ଏମିତି କହୁଛନ୍ତି।
ନା, ଏଗୁଡ଼ା ସବୁ ମିଛ। ଆଉ ଯଦି ମୁଁ ଫେରିଗଲେ, ମୁଁ ଏଠି ସାମ୍ନାରେ ଠିଆ ହେଇଛି କାହିଁକି? ମୁଁ ତ ସେଇଥିପାଇଁ କେସ୍ ନେଖିଛି ନା। ଯେଉଁମାନେ ମୋର ଏମିତି କରିକି ଛାଡ଼ିଛନ୍ତି, ମୁଁ ତାଙ୍କ ନାଁରେ ବି କେସ୍ ନେଖିଛି। ଭଉଣୀମାନେ ବି ଛାଡ଼ିଛନ୍ତି, ଫଟୋ ବି ଅଛି ତାଙ୍କର, ସବୁ ବି ମୋ ପାଖରେ ଅଛି।
ଭିଡ଼ିଓ ବି ଡାଉନଲୋଡ୍ କରି?
ହଁ, ଡାଉନଲୋଡ଼ କରିକି ରଖିଛି। ଯେଉଁମାନେ ମୋର ଖରାପ ଖରାପ କହିକି
ଆପଣଙ୍କ ଫଟୋ ଯୋଡ଼ିକି ପକଉଛନ୍ତି?
ଫଟୋ ସହ ମାନେ କହୁଛନ୍ତି ମୋ ସ୍ୱାମୀ, ଆଗ ସ୍ୱାମୀ ମୋ ପାଖକୁ ନ ଆସୁଣୁ, ଗୋଟେ ଭାଇ ଆସିକି କହୁଛନ୍ତି, ମୋ ଆଗ ସ୍ୱାମୀ ମୋର ଅଭାବ ନଥିବାରୁ ମୋ ସ୍ତ୍ରୀ ପଳେଇଛି, ମୋ ପାଖକୁ ପଳେଇ ଆସ। ଏମିତି ତମେ ତମ ସ୍ତ୍ରୀକି ଏମିତି ଭଲରେ ରଖିଥିଲ? ମିଛ ସତ ହଁ।
ସତ ଆସି କହୁଛି?
କହୁଛନ୍ତି।
ତାଙ୍କ ନାଁରେ ବି ଏଫଆଇଆର ଲେଖିଛନ୍ତି?
ହଁ, ଲେଖିଛି।
ତାଙ୍କ ନାଁରେ?
ହଁ, ଆଉ ଗୋଟେ ଭାଇ ବି ତା ସହିତ ଅଛନ୍ତି, ପଚାରୁଛନ୍ତି କ'ଣ ଅଭାବ ହେଲା ଯେ ତୋ ସ୍ତ୍ରୀ ପଳେଇଲା? ତାଙ୍କ ନାଁରେ ବି ଲେଖିଛି। ଆଉ ଗୋଟେ ଭାଇ ବି କମେଣ୍ଟ ମାରିକି କହୁଛନ୍ତି, ଆଉ ଗୋଟେ ଭଉଣୀ ବି ସେମିତି ଭାଷା ଲଗେଇକି କହୁଛନ୍ତି। ତାଙ୍କ ନାଁରେ 10 ଜଣଙ୍କ ନାଁରେ ଲେଖିଛି।
ଜଣଙ୍କ ନାଁରେ ଲେଖିଛନ୍ତି? 10 ଜଣ ନାଁରେ?
10 ଜଣଙ୍କ ନାଁରେ ଲେଖିଛି, ମୋବାଇଲରେ ବି ସବୁ ରଖିଛି।
ତାଙ୍କ ପ୍ରମାଣ ବି ରଖିଛନ୍ତି?
ପ୍ରମାଣ ସହ ରଖିଛି, ନହେଲେ ମୁଁ ଆଗକୁ କାହିଁ ବଢ଼ିଥାନ୍ତି?
ବଢ଼ିଛନ୍ତି। ଆପଣ ଯଦି ଥାନା ବାଲା ଏସବୁ ବିଷୟରେ ନ ଶୁଣିବେ, ଆପଣ କ'ଣ କରିବେ ସେଠି?
ସେ ଶୁଣିବେନି କାହିଁକି? ଶୁଣିବେ।
ଯଦି ନ ଶୁଣିଲେ ଆପଣ ସେଠି ବସିବେ ଥାନାରେ?
ହଁ, ବସିବି। ମୋର କେଉଁଟା ଭୁଲ ନଥାଇକି ମୋତେ କାହିଁକି କହିବେ ଭୁଲ ଅଛି ବୋଲି?
ଯୋଉଟା ମିଛ ପ୍ରମାଣ ଅଛି ସେଟା।
ମିଛ, ବହୁତ କଥା ମିଛ ଲଗେଇକି କହୁଛନ୍ତି, କ'ଣ ପାଇଁ କହିବେ? ଏମିତି କହିଲା ବାଲା ଯଦି ପୁରା ସୀମା ଟପି ଯାଉଛନ୍ତି, ମା ଭଉଣୀ ନଥିଲା ଲେଖା।
ଯାହା ସତ ସେଟା କହିବା ଦରକାର।
ହୁଁ, ସତ କହୁନାହାନ୍ତି। ମୁଁ ମାନୁଛି ମୁଁ ଭୁଲ କରିଛି। ମୋ ଭିଡ଼ିଓଟା ପକେଇକି ମୋତେ ଦିବ ତ କୁହନ୍ତୁ, ଭାଇ ହିସାବରେ କୁହନ୍ତୁ କି ଭଉଣୀ ହିସାବରେ କୁହନ୍ତୁ, ତାହେଲେ ଏକୁ ତାକୁ ଯୋଡ଼ି ଦେଇକି କ'ଣ ପାଇଁ ପକାଉଛନ୍ତି?
ଆଚ୍ଛା।
ଫଟୋ ପକାନ୍ତୁ କି ନାଇଁ ଭଉଣୀ, ତୁ ଏଇଆ କଲୁ, ସେଇଆ କଲୁ, କି ତୁ ଛୁଆମାନଙ୍କୁ ଛାଡ଼ିକି ଆସିଲୁ, ତୁ ଭୋଗିବୁନି କିଏ ଭୋଗିବ? ଏଇଟା କୁହନ୍ତୁ, ମୁଁ ଭୁଲ କରିଛି।
ଆଚ୍ଛା, ସେଇମାନଙ୍କର ଯଦି ଜଣେ ଗୋଟେ ଭଉଣୀ ସେଇ କାମ କରିଥାନ୍ତା?
ସେ ଭଉଣୀ ପାଖରେ ବି ମାନେ ସେଇ ଭାଇମାନେ ବି କହିଥାନ୍ତେ, ମୁଁ ତ ଆଗ ସ୍ୱାମୀ, ମୁଁ ପଳେଇ ଯାଇଛି। ମୋତେ ଯେମିତି ଗୋଟେ ଭଉଣୀ ଲେଖା ଦେଖୁନାହାନ୍ତି, ତାଙ୍କ ଘର ଭିତରେ ଯଦି ସେମିତି ହେବ, ସିଏ ବି କହିବେ ନାଇଁ ମୁଁ ତ ସ୍ୱାମୀ ହେଇଯାଉଛି, ପଇସା ତ ଯେଉଁ ପଟେ ହେଲେ ଆମେ ଆଣିବା, ମୁଁ ତ ଭଉଣୀ, ମୁଁ ତୋତେ ବାହା ହେଇଯିବି କି କ'ଣ ହେବି। ସେ ଗୋଟେ ଭଉଣୀର ଇଜ୍ଜତ ଦେଖୁନାହାନ୍ତି। ଆଜି ମୋ ସହିତ ଏମିତି ତମେ ଯୋଡ଼ି ଜାଡ଼ିକି ପଠେଇ ଦେଉଛ, କାଲି ସକାଳେ ତମ ଭଉଣୀ ସହିତ ସେମିତି ହେବ, ତମେ ଯୋଡ଼ିକି ପଠେଇବ କି?